ଚିରିକିପଡା ଶାସନ ହାଇସ୍କୁଲ ଠାରେ ବନ୍ଦେ ଉତ୍କଳ ଜନନୀର ଧ୍ୱନି। ସାରା ରାଜ୍ୟ ଏବେ କରୋନା ମହାମାରୀ ମହାବିପତ୍ତି ସହ ଲଢୁଛି। ଏହିଭଳି ସ୍ଥିତିରେ କରୋନା ଯୋଦ୍ଧାଙ୍କ ଭଳି ଡାକ୍ତର, ନର୍ସ ଠାରୁ ଆରମ୍ଭ କରି ପୋଲିସ, ସଫେଇ କର୍ମଚାରୀ, ଅଙ୍ଗନବାଡି, ଆଶାକର୍ମୀ ମାନଙ୍କ ସହ ପ୍ରଶାସନିକ ସ୍ତରରେ ସମସ୍ତ ବିଭାଗୀୟ ଅଧିକାରୀମାନେ ଏହି କରୋନା ଯୋଦ୍ଧାରେ ସାମିଲ ହୋଇଛନ୍ତି। ଯାହାକୁ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଯୋଦ୍ଧାଙ୍କୁ ନିଜ କାର୍ଯ୍ୟ ପାଇଁ ଉଚ୍ଚ ପ୍ରଶଂସା କରିବା ଏବଂ ସେହି ଯୋଦ୍ଧାଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଶନିବାର ସନ୍ଧ୍ୟା 5ଟା 30 ମିନଟରେ ଚିରିକିପଡା ଶାସନ ଗ୍ରାମ ହାଇସ୍କୁଲ ନିକଟରେ ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ସାମାଜିକ ଦୂରତା ରଖି ବନ୍ଦେ ଉତ୍କଳ ଜନନୀ ଗାନ କରି କରୋନା ଯୋଦ୍ଧାଙ୍କୁ ସମ୍ମାନିତ ଜଣାଇଥିଲେ।
କୁମାର ବେହେରା, OSD ପୋଲସରା।
ସାର୍, କ'ଣ କହିବେ? ଆଜି ଚିରିକିପଡା ଶାସନ ଉପସ୍ଥିତ ଥିଲେ, କିଭଳି କ'ଣ କାର୍ଯ୍ୟକ୍ରମ ରଖୁଥିଲେ?
ଓଡ଼ିଶା ସରକାରଙ୍କର ପ୍ରୟାସରେ ଆଜି 30 ତାରିଖ ସନ୍ଧ୍ୟା 5:30 ବେଳେ ଯେଉଁ ବନ୍ଦେ ଉତ୍କଳ ଜନନୀ ପ୍ରୋଗ୍ରାମଟା କରାଯାଇଥିଲା, ଏଇଟା ସ୍ପେଶାଲି କରୋନା ଯୋଦ୍ଧାଙ୍କ ପାଇଁ, ଯେଉଁମାନେ ଦିନ ରାତି ପଛ 1.5ରୁ 2 ମାସ ହେଲା ଅହରହ ପରିଶ୍ରମ କରି ଚାଲିଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଏଇଟା ଗୋଟେ ଅଭିନବ ପ୍ରୟାସ ଥିଲା। ଆଉ ଏଥିରେ ସମସ୍ତେ ଉତ୍ସାହର ସହିତ ତାକୁ ପାଳନ କରିଥିଲେ।
ଆମେ କରୋନା ମୁକାବିଲା କରିବା ପାଇଁ
କରୋନା ମୁକାବିଲା ପାଇଁ ସ୍ପେଶାଲି ଆପଣଙ୍କର ଯେଉଁ ପୋଲସରା ବ୍ଲକର ଯେଉଁ ଉତ୍ସାହ ଆଗ୍ରହ ଆମେ ଦେଖିଛୁ, ଏଇଟା ବହୁତ ବଡ଼ ଜିନିଷ। ଏଇଟା ବହୁତ ଶୀଘ୍ର ଆମେ ଏଥିରେ କରୋନା
ସାରା ଓଡ଼ିଶାରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସମସ୍ତେ କରୋନା ଯୋଦ୍ଧା 5 ମିନିଟ୍ ପାଇଁ ଆମେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲୁ। ସମସ୍ତେ ଗ୍ରାମବାସୀ ବୃନ୍ଦ ଏବଂ ଆମର ଆଶା, ଅଙ୍ଗନବାଡି ଭଲେଣ୍ଟିୟର ଭାଇମାନେ ସମସ୍ତେ ମିଳିମିଶି କରୋନା ଯୋଦ୍ଧାକୁ କେମିତି ସାମ୍ନା କରିବୁ, କରୋନା ଯୋଦ୍ଧାକୁ ସମ୍ମାନ ଜଣାଇ ଆମେ ଏହି କାର୍ଯ୍ୟକ୍ରମ ଆୟୋଜିତ କରିଥିଲୁ।
ପୃଥିବୀରେ ଓଡ଼ିଶା ଯେଉଁଭଳି ଭାବରେ କରୋନାର ମୁକାବିଲା କରିଛି, ସେ କ୍ଷେତ୍ରରେ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବୁ। ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ ଥିଲା ଯେ ଆଜି 5ଟା ଅଧେରେ ଆମେ ବନ୍ଦେ ଉତ୍କଳ ଜନନୀ ଗାଇବା ଏବଂ କରୋନାକୁ ଆମକୁ ଦୂରେଇବାକୁ ପଡ଼ିବ, ତେଣୁ ଆମର ଏଇଠି ଦୁଇଟି କଥା ଆମ ପାଖରେ ଆସି ପହଞ୍ଚିଲା। କରୋନାକୁ ଦୂରେଇବାକୁ ପଡ଼ିବ, କରୋନା ଯୋଦ୍ଧାକୁ ଆମକୁ ଉତ୍ସାହିତ କରିବାକୁ ପଡ଼ିବ ଏବଂ ଉତ୍କଳ ଜନନୀ ପ୍ରତି ଆମର ଦେଶ ପ୍ରେମ ଆମକୁ ଜାଗ୍ରତ କରିବାକୁ ପଡ଼ିବ। ଏଇ ଉତ୍ସାହ କାର୍ଯ୍ୟକ୍ରମ ଭିତରେ ଆଜି ଆମେ ଭାଗ ନେଇକି ବହୁତ ଗର୍ବିତ ଏବଂ ଆମ ଗାଁର ସମସ୍ତ ଜନସାଧାରଣ, ଶିକ୍ଷାବିତ୍, ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀ ଏବଂ ଅନ୍ୟାନ୍ୟ ସହଯୋଗୀମାନେ, ସରପଞ୍ଚ, ସମିତି ସଭ୍ୟ, ଜନପ୍ରତିନିଧି ଏବଂ ଅନ୍ୟାନ୍ୟ ସହଯୋଗୀମାନେ ଯେଉଁ ଭାବରେ ସହଯୋଗ କରିକି ଆମେ ଏ କାର୍ଯ୍ୟକ୍ରମ କଲୁ, ଆମେ ନିଜକୁ ବହୁତ ଗର୍ବାନ୍ୱିତ ଅନୁଭବ।